ଯେଉଁଠି ଶହ ଶହ ଗାଡ଼ି ମଟର ଯିବା ଆସିବା କରେ। ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ କାଳବୈଶାଖୀ ତାଣ୍ଡବ ଫଳରେ କିଭଳି ଭାବରେ ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ିଛି। ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହେଇଛି। ହଠାତ୍ ପାଗର ଗୋଟିଏ ବଡ଼ ପରିବର୍ତ୍ତନ ହେଇଥିଲା, ପବନ ସହିତ ବର୍ଷାର ପରିମାଣ ବଢ଼ିଥିଲା। ଆପଣ ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେ ରାସ୍ତା ଉପରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି ଏବଂ ଅନ୍ୟପଟେ ପ୍ରଶାସନକୁ ମଧ୍ୟ କୁହାଯାଇଛି ଯେ ଯୁଦ୍ଧକାଳୀନ ଭିତରେ ଏଗୁଡ଼ିକର ମଧ୍ୟ ରିଷ୍ଟୋରେସନ୍ ପ୍ରକ୍ରିୟା କରିବା ପାଇଁ କୁହାଯାଇଛି। ଏବଂ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ମଧ୍ୟ ବିଦ୍ୟୁତ ସେବା ପୁରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆପଣ ଦେଖୁଛନ୍ତି ସେଇ ଚିତ୍ର। କିନ୍ତୁ ଏହାର ଭିତରେ ଏୟାର ଷ୍ଟ୍ରିପ୍ର ଏତେ ପବନର ବେଗ ଏତେ ଥିଲା ଯେ ଏୟାର ଷ୍ଟ୍ରିପ୍ର ଯେଉଁ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ 3 ଜଣ ଆହତ ହୋଇଛନ୍ତି। ଏହାର ଭିତରେ ଦେବବ୍ରତ ମଧ୍ୟ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ଦେବବ୍ରତ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ପ୍ରମୁଖ ଯାତାୟାତ ସ୍ଥଳୀରେ ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ି ରହିଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ମୁଁ ରହିଛି, ଯଦି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଅଗ୍ନିଶମ ବିଭାଗର ଯେଉଁ ତମାମ କର୍ମଚାରୀମାନେ ଯେଉଁ ରାସ୍ତା ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି ସେଗୁଡ଼ିକୁ କାଟି ସଫା କରିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ମାଲକାନଗିରି ଠାରୁ ବାଲିମେଳା ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ଜ୍ୟୋତିପ୍ରକାଶ, କେବଳ ଏହି ସ୍ଥାନ ନୁହଁ, ଏଇ ଯେଉଁ MST school ଛକରେ ଆମେ ରହିଛୁ, ସରକାରୀ ଉଚ୍ଚ ବିଦ୍ୟାଳୟ ଛକଠାରୁ ଆରମ୍ଭ କରି ପ୍ରାୟ ମାଲକାନଗିରି ସହର ପର୍ଯ୍ୟନ୍ତ ଶତାଧିକ ଗଛ ଏମିତି ପଡ଼ି ରହିଛି। ଏହି ବେଗର ଯଦି ରାସ୍ତା ଯେମିତି ଆପଣ ଦେଖୁଛନ୍ତି, ରାସ୍ତାଘାଟ ବର୍ତ୍ତମାନ ସଫା କରାଯାଉଛି। ଅଗ୍ନିଶମ ବିଭାଗର ତମାମ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଲମ୍ବା ସମୟ ଲାଗିବ, ଯଦି ତମାମ ଗଛ ସଫା କରିବା ପାଇଁ ଅନେକ ସମୟ ଲାଗିଯିବ। ଏହାରି ଭିତରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଆଡିସନାଲ ତହସିଲଦାର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ଦେଖୁଛନ୍ତି କ୍ଷୟକ୍ଷତି, କେତେ ଖଣ୍ଡକ ଗଛ ପଡ଼ିଛି, ଆଉ କ'ଣ ସବୁ କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରାଯାଇଛି?
ନାଇଁ, ବର୍ତ୍ତମାନ ଆକ୍ଚୁଆଲି ପୁରା ଟାଉନ୍ ଜାଗା ଆମର ଦେଖୁଛୁ, ଗୁଡ଼ାଏ ଜାଗାରେ ଗଛ ବହୁତ ପଡ଼ିଯାଇଛି। ଆଉ ଇଏ ଗଛ ଆମର କଚା ହାଉସ୍ ଗୁଡ଼ାକ ହେଇଛି, ତାକୁ ଇମିଡ଼ିଏଟ୍ ତୁରନ୍ତ ଆମେ ଆଇଡେଣ୍ଟିଫାଇ କରିକି ଲୋକଙ୍କୁ ପଲିଥିନ୍ ଦେବାଟା, ରୋଡ଼ କ୍ଲିୟରେନ୍ସ କରିବାଟା।
ସାର୍, ଆପଣ ଜାଣିଥିବେ ଏୟାର ଷ୍ଟ୍ରିପ୍ର କାନ୍ଥ ଭୁଶୁଡ଼ି ପଡ଼ିଛି। ନିର୍ମାଣାଧୀନ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି ସେଠାରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣିବା ସମ୍ଭବପର ହୋଇପାରୁନାହିଁ, ଯେହେତୁ ରାସ୍ତାଘାଟରେ ଗଛ ପଡ଼ିଛି। ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ କିମ୍ବା ରେସ୍କ୍ୟୁ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା?
ନାଇଁ, ଆମର ଖବର ପାଇଲା ପରେ ଆମର ଟିମ୍, ଆମର ଆଡ଼ିସନାଲ ତହସିଲଦାର ଜଣେ ଅଛନ୍ତି, ଯାଉଛନ୍ତି ସେପଟେ। ସେ ସେଠି ମାନେ ସେଠି ସ୍ପଟକୁ ଯାଇକି ଦେଖିବେ କ'ଣ ହେଇଛି, ତାପରେ ପଦକ୍ଷେପ ନିଆଯାଉଛି।
ଆଉ କ'ଣ ସବୁ କ୍ଷୟକ୍ଷତି ଦେଖୁଛନ୍ତି? କେତେବେଳେ, କେତେ ସମୟର ଘୂର୍ଣ୍ଣିବଳୟ ବା କାଳବୈଶାଖୀ ଘଟିଥିଲା, ଆଉ ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ଆମେ ଦେଖୁଛୁ?
ଆଜ୍ଞା, ଦେଖିଲା ବେଳକୁ ସମାନ 23 ମିନିଟ୍ ଖଣ୍ଡ ହେଇଛି। ଆଉ ବର୍ଷା ତା ସହିତ ଭୀଷଣ ପବନ ହେଇଛି, ଆଉ ଯଦ୍ୱାରା କି କାନ୍ଥ ଆଉ ଗଛ ଗୁଡ଼ା, ଶତାଧିକ ଗଛ ଗୁଡ଼ାକ ପଡ଼ି ରହିଛି ରାସ୍ତା, ଯେଉଁଥିପାଇଁ କି ବ୍ଲକ୍ ହେଇଯାଇଛି।
କ'ଣ ସବୁ ଉଦ୍ୟମ ବର୍ତ୍ତମାନ କରାଯାଉଛି, କେତେ?
ବର୍ତ୍ତମାନ ଆମମାନଙ୍କର Odisha fire disaster management team ଆସିଛନ୍ତି, ଆଉ ସେମାନେ ବର୍ତ୍ତମାନ ଗଛ ଗୁଡ଼ା କଟାକଟି କରୁଛନ୍ତି। ଆଉ ଆଶା କରୁଛି ଆଉ 10 ସମୟ ରାସ୍ତା କ୍ଲିୟର ହେଇଯିବ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖୁଥିଲେ ଚିତ୍ର, ବର୍ତ୍ତମାନ ପୁରା ଚିତ୍ର ଦେଖାଇବା ସମ୍ଭବପର ନୁହଁ। ଯଦି ମୁଖ୍ୟ ରାସ୍ତାର ଚିତ୍ର ଆପଣ ଦେଖିପାରୁଥିବେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ଲାଗି ପଡ଼ିଛନ୍ତି ଏବଂ ଗଛ କାଟିବା ପାଇଁ ଉଦ୍ୟମ କରୁଛନ୍ତି। ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ କେତେ ଖଣ୍ଡ ଗଛ ପଡ଼ିଛି?
କେତେ ଖଣ୍ଡ ଗଛ ପଡ଼ିଛି ତ ଆମେ କହିପାରିବୁନି, ଆକଳନ କରିହେଉନି କିଛି। ବର୍ତ୍ତମାନ ତ ଚାଲିଛି, ସବୁ ଯାକ କଟା ସରିଲା ପରେ ଯାହା ଜଣା।
କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, ଯେହେତୁ ସହର ସାରା ଗଛ ପଡ଼ିଛି?
ବର୍ତ୍ତମାନ କେତେଟା ଟିମ୍ ନିୟୋଜିତ ହେଇଛନ୍ତି ଆମେ ତ ଜାଣିନୁ। ଆମେ କୁରକୁଣ୍ଡାରୁ ଆସିକି ବର୍ତ୍ତମାନ ଆରମ୍ଭ କରିଦେଇଛୁ।
ମାଲକାନଗିରି ଟିମ୍ ମଧ୍ୟ ଲାଗିଥିବେ କୋରକୁଣ୍ଡା?
ନିଶ୍ଚୟ ନିଶ୍ଚୟ ଲାଗିଥିବେ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯାହା ଶୁଣୁଥିଲେ, କେବଳ ମାଲକାନଗିରି ଅଗ୍ନିଶମ ବିଭାଗ ନୁହଁ, ଆଖପାଖରେ ଥିବା ଯେଉଁ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଅଛନ୍ତି, କୋରକୋଣ୍ଡା କଥା କୁହନ୍ତୁ କିମ୍ବା ପାଖ ଆଖରେ ଯେତେ ସବୁ ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି, ସେମାନେ ଆସି ମାଲକାନଗିରି ସହରରେ ପହଞ୍ଚିଛନ୍ତି ଏବଂ ଗଛ ପଡ଼ି ଯେଉଁ ସବୁ ସ୍ଥାନରେ ରାସ୍ତା ଅବରୋଧ ହେଇଛି ସେଗୁଡ଼ିକୁ ହଟାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଏଇ ରାସ୍ତା ସଫା କଲା ପରେ କେମିତି ଆମ୍ବୁଲାନ୍ସ MV 11 ନିକଟରେ ଯେଉଁ ଏୟାର ଷ୍ଟ୍ରିପ୍ ନିର୍ମାଣ କାମ ଜାରି ରହିଛି, ସେଠାରେ ଯେଉଁ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆମ୍ବୁଲାନ୍ସ ରାସ୍ତାରେ ଅଟକି ରହିଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗ୍ରାମବାସୀଙ୍କ ସହାୟତାରେ ଯେଉଁ 3 ଗୁରୁତର ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଆଡିସନାଲ ତହସିଲଦାର କହୁଥିଲେ। ଆଉ ଅନ୍ୟ ଜଣେ ଆଡିସନାଲ ତହସିଲଦାର କିମ୍ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ସେଠାକୁ ପଠାଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଯୁଦ୍ଧ ସ୍ତରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିମ୍ବା ଯେଉଁ ଗଛ ସଫା କରିବାର କାର୍ଯ୍ୟ ମାଲକାନଗିରି ସହରରେ ଜାରି ରହିଛି। କେବଳ ମାଲକାନଗିରି ସହର ନୁହଁ, ଆଖପାଖ ଅଞ୍ଚଳରେ କ'ଣ ସବୁ କ୍ଷୟକ୍ଷତି ଘଟିଛି ସେ ନେଇ କୌଣସି ସୂଚନା ନାହିଁ। ତେବେ ମାଲକାନଗିରି ସହରରେ କିନ୍ତୁ କୁହାଯାଇପାରେ କିଛି ସମୟ ଭିତରେ ଗୋଟିଏ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ।
ଦେବବ୍ରତ, ଆମେ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛୁ, ଯେତେବେଳେ ଗୋଟିଏ ପାଗ ଖରାଟିଆ ଥିଲା, କିନ୍ତୁ ହଠାତ୍ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇଥିଲା ଆଉ ବର୍ଷା ସହିତ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ଯେଉଁ ଚିତ୍ର ଆମେ ସିଧାସଳଖ ଦେଖୁଛୁ ଦର୍ଶକ ବନ୍ଧୁ, ଯେ ସ୍କ୍ରିନ୍ ସାମ୍ନା ରହିଛି ଯେ କାଳବୈଶାଖୀର ତାଣ୍ଡବ କେତେ ପ୍ରଖର ଥିଲା, ଆପଣ ସେ ଚିତ୍ର ଦେଖୁଛନ୍ତି। ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ରାସ୍ତା ଉପରେ ପଡ଼ି ରହିଛି, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଅନ୍ୟପଟେ ଯୁଦ୍ଧକାଳୀନ ଭିତରେ ମଧ୍ୟ ଏହି ରିଷ୍ଟୋରେସନ୍ ବା ପୁନରୁଦ୍ଧାର ପ୍ରକ୍ରିୟାକୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଦର୍ଶକ ବନ୍ଧୁ, ସେଇ କାଳବୈଶାଖୀ ଯେଉଁ ସମୟରେ ଏଭଳି ତାଣ୍ଡବ ଦେଖିବା ପାଇଁ ମିଳିଥିଲା, ସେ ଚିତ୍ର ଆପଣ ଦର୍ଶକ ବନ୍ଧୁ କନକ ନ୍ୟୁଜ୍ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କେତେ ଭୟାନକ ଥିଲା ଏ କାଳବୈଶାଖୀର ତାଣ୍ଡବ।